ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ପିଲାମାନେ, ଆଜି ମେନଲି ଆମେ ଡିସ୍କସନ୍ କରିବା ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତି। ଆପଣମାନଙ୍କର ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତିର ଯେଉଁମାନେ ଆଶାୟୀ ଥିଲେ, ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତି ପାଇବା ପାଇଁ ଯେଉଁମାନେ ଆଶା ରଖିଥିଲେ, ସେମାନଙ୍କର କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିବ? ସେମାନଙ୍କର ନୂଆ ସରକାର ଆସିବା ପରେ ପରମାନେଣ୍ଟ ସେମାନଙ୍କର କରିଦିଆଯାଇଛି, ସେଇଟା ଲାଗୁ ହେଇଯିବ। ଆପଣଙ୍କର ହୋମଗାର୍ଡ଼ ଜବ୍ ବି ପରମାନେଣ୍ଟ ହେଇଯିବ। ହୋମଗାର୍ଡ଼ରେ ଆଗାମୀ ଦିନ ଗୁଡ଼ିକରେ ଆପଣମାନଙ୍କର ଯେମିତି ରିକ୍ୱାରମେଣ୍ଟ ଆସୁଥିଲା, ସେମିତି ଆସିବ। ଅଲ୍ ଡିଟେଲ୍ସ ଡିସ୍କସନ୍ କରିବା, କେବେ କ'ଣ ଆପ୍ଲାଏ ହେବ, କେତେ କ'ଣ ପୋଷ୍ଟ ଅଛି, ଏଜ୍ ଲିମିଟ୍ କ'ଣ ରହିବ, ସବୁକିଛି ଡିସ୍କସନ୍ କରିବା ଫ୍ରେଣ୍ଡସ୍। ତା ପୂର୍ବରୁ ଗୁଡ୍ ନ୍ୟୁଜ୍ ଗୋଟେ, ଆପଣମାନଙ୍କର ନିଯୁକ୍ତି ମେଳାର ଯେଉଁ ଆୟୋଜନ କରାଯାଇଥିଲା, ନିଯୁକ୍ତି ମେଳାର ଶୁଭ ଆରମ୍ଭ ବର୍ତ୍ତମାନ କରାଯାଇଛି। ଆଜି ଶୁଭ ଆରମ୍ଭ କରାଯାଇଛି। ଆପଣଙ୍କର ଆଜି ମୁଖ୍ୟମନ୍ତ୍ରୀ ସାର୍ ନିଯୁକ୍ତି ପତ୍ର ବଣ୍ଟନ କରିବେ। ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ବହୁତ ଜଲ୍ଦି ଆପଣଙ୍କର OSAP IRB ମଧ୍ୟ ସେ ଭେକେନ୍ସି ଆସିବାକୁ ଯାଉଛି। ଆପଣଙ୍କର ଟିଚର ଭେକେନ୍ସି ଯେଉଁ ଥିଲା, ତାର ମଧ୍ୟ ନିଯୁକ୍ତି ପତ୍ର ଆଗାମୀ 2 ସପ୍ତାହ 3 ସପ୍ତାହ ମଧ୍ୟରେ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଓକେ, ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା ହୋମଗାର୍ଡ଼କୁ ରିଲେଟେଡ଼ ନେଇକି, OSAP IRBକୁ ନେଇକି। ଭିଡ଼ିଓକୁ କେହି ମିସ୍ କରିବେନି। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, please like, share and subscribe କରିଦେବେ ସାଙ୍ଗମାନେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ନିଯୁକ୍ତି ପ୍ରକ୍ରିୟାର ଶୁଭାରମ୍ଭ ବର୍ତ୍ତମାନ କରାଯାଇଛି। 476 ଜଣ ପ୍ରାର୍ଥୀଙ୍କୁ, ଆଶାୟୀଙ୍କୁ ଆପଣଙ୍କର ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍। ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ସାର୍। ଆଜି ଡେଟ୍ 12/9/2024ରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଆଗାମୀ ଦିନରେ OSAP IRB, OSAP ଏବଂ IRB, OSAP IR, OSAP IRBକି ନେଇକି ଭେକେନ୍ସି, ବଡ଼ ଭେକେନ୍ସି ଆସିବାକୁ ଯାଉଛି। OSAP IRB, PMT ଏବଂ ଏକ୍ସାଇଜ୍ କନେଷ୍ଟବଳ, ଆପଣଙ୍କର କମ୍ୟୁନିକେସନ୍ କନେଷ୍ଟବଳ, ଆପଣଙ୍କର SI police ବଡ଼ ଭେକେନ୍ସି ଆସିବାକୁ ଯାଉଛି। ଆଗାମୀ 5 ବର୍ଷ ମଧ୍ୟରେ 1.5 ଲକ୍ଷ ନିଯୁକ୍ତି ହେବ। ଆଗାମୀ 2 ବର୍ଷ ମଧ୍ୟରେ 65,000 ନିଯୁକ୍ତି ପତ୍ର ପ୍ରଦାନ କରିବେ। 100 ଦିନ ଭିତରେ ଆପଣଙ୍କର ବହୁତ ସାରା ନିଯୁକ୍ତି ହେବାର ଅଛି। ଡିସେମ୍ବର ସୁଦ୍ଧା ଅଲମୋଷ୍ଟ ବହୁତ ସାରା ଭେକେନ୍ସି ଆସିବାର ଅଛି। ସେଥିପାଇଁ ଆପଣ କାଇଣ୍ଡଲି ପାଠ ପଢ଼ାପଢ଼ି କରନ୍ତୁ। ଓକେ, ଚାଲନ୍ତୁ ମେନଲି ଦେଖିବା ଆମର ହୋମଗାର୍ଡ଼ ଭେକେନ୍ସିକୁ ନେଇକି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଅଲ୍ ଡିଟେଲ୍ସ। ଓକେ, ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର 2019ରେ ଯେଉଁ ହୋମଗାର୍ଡ଼ ଭେକେନ୍ସି ଆସିଥିଲା, ଅଳ୍ପ କିଛି ଭେକେନ୍ସି, ସେଇଟାର ନୋଟିସ୍ଟି। ଏଇଟା ପୂର୍ବ ନୋଟିସ୍ଟି। ସେମାନଙ୍କର କ'ଣ କ୍ୱାଲିଫିକେସନ୍ ଥିଲା ହୋମଗାର୍ଡ଼ ଅର୍ଗାନାଇଜେସନ୍ କଟକ ଡିଷ୍ଟ୍ରିକ୍ଟର ଯେଉଁ ହୋମଗାର୍ଡ଼ଟା ଆସିଥିଲା, ସେଇ ତାର ଏଇଟା PDFଟି ମୁଁ ଆପଣମାନଙ୍କୁ ଦେଖାଉଛି। ତାଙ୍କର ଏଜ୍ ଲିମିଟ୍ କ'ଣ କେମିତି ରହୁଥିଲା। ବହୁତ ଜଲ୍ଦି ଆପଣଙ୍କର 2298 ପୋଷ୍ଟ ଆମର 2024ରେ ଆସିବାକୁ ଯାଉଛି। ଏଟାକୁ ପରମିସନ୍ ମିଳିଯାଇଛି। ତା ପାଇଁ ଆପଣମାନେ ପ୍ରିପାରେସନ୍ ହେବା ଦରକାର। ଅଳ୍ପ ଟିକେ ଟିକେ ପାଠ ପଢ଼ିଲେ ନିହାତି କ୍ରାକ୍ ହେଇଯିବ ଏକ୍ଜାମ୍, କାହିଁକିନା ଏଇଟା ଏକ୍ଜାମ୍ ହେବ। ଆପଣଙ୍କର ଯେହେତୁ ପରମାନେଣ୍ଟ ହେଇଯିବ ଏ ଜବ୍ଟା, ଆପଣଙ୍କର ଏକ୍ଜାମ୍ ଯେମିତି ଆପଣଙ୍କର ଓଡ଼ିଶା ପୋଲିସ, OSAP IRB ଯେମିତି ଭେକେନ୍ସି ଆସୁଛି, ସେମିତି ଭେକେନ୍ସି ଇଏ ଭେକେନ୍ସି ଗଲା ପରେ ପୁଣି ବି ନେକ୍ସଟ ଭେକେନ୍ସି ଆସିବ। ଆପଣମାନଙ୍କର ଯେମିତି OSAP IRB, district police ଯେମିତି ଭେକେନ୍ସି ଆସୁଛି, ଇଏ ବି ସେମିତି ଭେକେନ୍ସି ଆପଣଙ୍କର ଆସିବ, ଯେହେତୁ ପରମାନେଣ୍ଟ ଜବ୍ ହେଇଯିବ। ବୁଝିପାରିଲେ? ଏଇଟା ଟେମ୍ପୋରାରୀ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ କେମିତି ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ 20ରୁ ବର୍ଷରୁ 60 ବର୍ଷ ରହୁଛି। ମ୍ୟାକ୍ସିମମ୍ 20 ଇୟର୍, ମିନିମମ୍ 20 ଇୟର୍ ଅଧିକ ହେଲେ ଆଉ 60 ବର୍ଷ କମ୍, 60 ବର୍ଷରୁ କମ୍ ହେଇଥିବ। ବୁଝିପାରିଲେ? ଆପଣଙ୍କର ଫିମେଲ୍ ମାନଙ୍କର ବି ରହୁଛି ବିଲୋ ଏଜ୍ 45 ଇୟର୍, 45 ଇୟର୍ ପୂର୍ବରୁ ହେଇଥିବା ଦରକାର ଫିମେଲ୍ ମାନଙ୍କର। ମେଲ୍ ମାନଙ୍କର 60 ବର୍ଷ ପୂର୍ବରୁ ହେଇଥିବା ଦରକାର ପିଲାମାନେ। ମେନଲି it's age limit ଆପଣଙ୍କର ଏତିକି ରହୁଛି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି? Can be lower primary of ମୋ ଏକ୍ଜାମ୍। ଆପଣଙ୍କର ମେନଲି ସପ୍ତମ ପାସ୍ ରହୁଛି, ସପ୍ତମ ପାସ୍ ରହୁଛି ଆପଣଙ୍କର କ୍ୱାଲିଫିକେସନ୍, ମେନଲି ସପ୍ତମ ପାସ୍ ରହୁଛି। ଆପଣଙ୍କର computer skill test, driving skill, ଆପଣଙ୍କର ଅଦର ସ୍ପେସିଆଲି ସ୍କିଲ୍ ତ ଥିଲେ ଭଲ କଥା। ଆପଣଙ୍କର କମ୍ପ୍ୟୁଟର ନଲେଜ ଥିଲେ ଭଲ, ଆପଣଙ୍କର କମ୍ପ୍ୟୁଟର ବିଭାଗରେ କାମ କରିପାରିବେ। ଆପଣଙ୍କର ଡ୍ରାଇଭିଂ ଥିଲେ, ଡ୍ରାଇଭିଂ ଲାଇସେନ୍ସ ଥିଲେ ଆପଣ ଗାଡ଼ି ମଧ୍ୟ ଚଲାଇ ପାରିବେ। ଆଉ ସେମିତି ସବୁ କାମ ରହୁଛି।
ତ ମେନଲି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସପ୍ତମ ପାସ୍ ରହୁଛି ଏହାର। ତାପରେ ଆପଣଙ୍କର ରିଟିନ୍ ପରେ ତ ଆପଣଙ୍କର ଫିଜିକାଲ୍ ବି ମଧ୍ୟ କଣ୍ଡକ୍ଟ କରାଯିବ। ଫିଜିକାଲ୍ ନର୍ମାଲ୍ ରହିବ, ଫିଜିକାଲ୍ ଆପଣଙ୍କର ନର୍ମାଲ୍ ରହିବ। ତ ଫିଜିକାଲ୍ ଆଣ୍ଡ ମେଣ୍ଟାଲି ଫିଟ୍, ଆପଣ ଜଣେ ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ଥିବା ଦରକାର। ଫିଜିକାଲି ଆପଣଙ୍କର ନର୍ମାଲ୍ ରହିବ। ଆପଣ ଏଥର 2024ରେ ଫୁଲ୍ ଡିଟେଲ୍ସ ଆସିସାରିଲେ, 2024ରେ ଆପଣଙ୍କର ନୋଟିଫିକେସନ୍ ଆସିବା ଯାଏଁ ଅପେକ୍ଷା କରନ୍ତୁ। ଫୁଲ୍ ଡିଟେଲ୍ସ ଆସିପାରିବ, କିଛି ଚେଞ୍ଜ ଚାଞ୍ଜ ହେଉଛି କି ନାହିଁ, ସେମ୍ ରହୁଛି। ସେଥିପାଇଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିବା ଯାଏଁ ୱେଟ୍ କରନ୍ତୁ। ତ ସବୁକିଛି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ ହୋମଗାର୍ଡ଼ ଭେକେନ୍ସି ପାଇଁ, କାହିଁକିନା ହୋମଗାର୍ଡ଼ ପରମାନେଣ୍ଟ ହେଇଗଲେ ବହୁତ ସାରା ପିଲା ଆପ୍ଲାଏ କରିବେ। ଏଠି ଗ୍ରାଜୁଏସନ୍ ପିଲା ମଧ୍ୟ ଆପ୍ଲାଏ କରିବେ, ବିଟେକ୍ ପିଲା ମଧ୍ୟ ଆପ୍ଲାଏ କରିବେ, କାହିଁକିନା ପରମାନେଣ୍ଟ ହେଇଗଲେ ଆପଣଙ୍କର ଦରମା ବି ଗୋଟେ ଫିକ୍ସ ଦରମା ରହିଯିବ, ଆପଣଙ୍କର ସାଲାରୀ ଗୋଟେ ଫିକ୍ସ ସାଲାରୀ ରହିଯିବ। ତ ଆପଣଙ୍କର 2024ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଆଶାୟୀମାନଙ୍କ ପାଇଁ। ବହୁତ ସାରା ଭେକେନ୍ସି ଅପକମିଂରେ ଅଛି, ଆସିବ, ଆଉ ବହୁତ ସାରା ଭେକେନ୍ସି ମଧ୍ୟ କଣ୍ଟିନ୍ୟୁ ଚାଲିଛି। ତ ଏଇ ଇୟର୍ଟା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। OSAP IRB vacancy, ତ ମେନଲି ଆପଣଙ୍କର OSAP IRB vacancy ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତ ସରକାର ଯେମିତି କହିଥିଲେ 100 ଦିନ ମଧ୍ୟରେ ଆସିଯିବ ଭେକେନ୍ସି, ଆପଣଙ୍କର ଅଲମୋଷ୍ଟ 10 ଦିନ 15 ଦିନ ବିତିଗଲାଣି। ତ ଆଉ 80-85 ଦିନ ଅଛି, ୱେଟ୍ କର, ଭେକେନ୍ସି ବହୁତ ଜଲ୍ଦି ଆସିଯିବ। ଆପଣମାନଙ୍କର ପ୍ରିପାରେସନ୍ କରିଚାଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ମୁଁ ମଧ୍ୟ ଆପଣମାନଙ୍କୁ ପ୍ରିପାରେସନ୍ କରେଇବି। ତ ମୋ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଷ୍ଟଡି ରିଲେଟେଡ଼୍ ବହୁତ ସାରା ହେଲ୍ପଫୁଲ୍ ମିଳିବ। OSAP IRB, specially OSAP IRB ପିଲାମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ମିଳିବ। ହୋମଗାର୍ଡ଼ ପିଲାମାନେ ଯେଉଁମାନେ ପ୍ରିପେୟାର ହେଉଛ, ବହୁତ ସାରା ହେଲ୍ପଫୁଲ୍ ମିଳିବ। ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯିବ OSAP IRB ପାଇଁ ସ୍ପେଶିଆଲି ହ୍ୱାଟ୍ସଆପ୍ ଗ୍ରୁପ୍। ଓକେ ପିଲାମାନେ, ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ତ ଅପେକ୍ଷା କର, ଜଲ୍ଦି ଭେକେନ୍ସି ଆସିବ, ସବୁ ଅପକମିଂ ଭେକେନ୍ସି ଯେତିକି, ତ ଅପେକ୍ଷା କର। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ରୂପରେ ସବସ୍କ୍ରାଇବ୍ କରିବେ। ଓକେ, thank you, Jay Jagannath.